କଥା ଦେଇ ଭଣ୍ଡେଇ ଦେଲେ ବର୍ତ୍ତମାନର ବିଜେପି ସରକାର। 2024 ସାଧାରଣ ନିର୍ବାଚନରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିବା ପରେ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଜେପିର ମୋହନ ସରକାର ପଛଘୁଞ୍ଚା ଦେଇଛନ୍ତି ବୋଲି ଆଜି ନୀଳଗିରି ବିଜେଡି ଦଳ ପକ୍ଷରୁ ଆୟୋଜିତ ଗଣବିକ୍ଷୋଭ ସଭାରେ ବକ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କୁ 3000 ଟଙ୍କାର ମାସିକ ଭତ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବିକଳାଙ୍ଗମାନଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ବିଜେପି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହା ବିଜେପିର ଏହା ଏକ ଜୁମୁଲା ପ୍ରତିଶ୍ରୁତି ଥିଲା। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବିକଳାଙ୍ଗମାନଙ୍କୁ ଏହି ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବା ବିଜେପିର ମିଥ୍ୟା ଭଣ୍ଡାମି ଓ ଗରିବ ହିତାଧିକାରୀଙ୍କ ପ୍ରତି ପ୍ରବଞ୍ଚନା ବୋଲି ବିଜେଡିର ସ୍ଥାନୀୟ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ତଥା ବରିଷ୍ଠ ନେତାମାନେ ଅଭିଯୋଗ କରି ଆଗାମୀ ଦିନରେ ବ୍ୟାପକ ଜନସଚେତନତା ସହିତ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କୁହାଯାଇଛି। ଏଥିସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, ସୁଭଦ୍ରା ଯୋଜନାରେ ସମସ୍ତ ବର୍ଗର ବିବାହିତ ମହିଳାମାନଙ୍କୁ ସାମିଲ କରି ଗୋଟିଏ କିସ୍ତିରେ 50,000 ଟଙ୍କା ପ୍ରଦାନ ଭଳି ଦାବି ଉତ୍ଥାପନ କରି ବିଜେପିକୁ ଘେରିଥିଲେ। ଉପଖଣ୍ଡ ସ୍ତରୀୟ ବିଜେଡି କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଏବଂ ପ୍ରାୟ 1500 ବିଭିନ୍ନ ବର୍ଗର ଭତ୍ତାଧାରୀ ବୟସ୍କ ମହିଳା ଓ ପୁରୁଷ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଗଣଧାରଣା ସମାବେଶରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଲୋକସଭା ବିଜେଡି ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ବିଜେଡି ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଆଦିବାସୀ ନାରୀ ନେତ୍ରୀ ସୁନୀତି ସିଂ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଉଦୟଜ୍ୟୋତି ମହାନ୍ତି, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ମଦନ ମୋହନ ମାଝୀ, ଗତିକୃଷ୍ଣ ନନ୍ଦ, ରମେଶ ମହାନ୍ତି, ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ପୂର୍ବତନ ନଗର ସଭାପତି ରବୀନ୍ଦ୍ର ପରିଡ଼ା, ଯୁବନେତା ରାଜୀବ ଦାସ ବାବୁ, ଉପେନ୍ଦ୍ର ଦାସ, କୁଳମଣି ନାୟକ, ଉପେନ୍ଦ୍ର ନାୟକ, ବିଜୟ ଲେଙ୍କା ପ୍ରମୁଖ ସାମିଲ ରହି ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଉପରେ ବର୍ଷିଥିଲେ। ପରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବହୁ ଭତ୍ତାଧାରୀଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିଜୁ ଜନତା ଦଳ ସପକ୍ଷରେ ଅଛି। ଜନମତ ନବୀନ ବାବୁଙ୍କୁ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବା ପାଇଁକି ଅଛି ଏବଂ ଆମକୁ ସୁସଂଗଠିତ ହେଇକି ଏକାଠି ହେଇକି ରହିବାକୁ ପଡିବ। ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିକି ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ଓଡ଼ିଶାରେ କୁଆଡେ ଆସିଲା, ଶେଷ ମୁହୂର୍ତ୍ତରେ ଭୋଟ ପଡିଲା ପରେ ଏ ପ୍ରଶ୍ନ ଲୋକେ ପଚାରୁଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ 5 କୋଟି ନୂଆ ଭୋଟର ହିସାବ ମିଳୁନାହିଁ, କୋଉଠୁ ଆସିଲା? ଓଡ଼ିଆଙ୍କ ମୁହଁରେ ଲାତ ମାରିବା ଭଳି ବଳିବା ସାଙ୍ଗେ ସମାନ। ଯିଏ ମହାପ୍ରଭୁ ବଳଭଦ୍ରଙ୍କୁ ହାତରୁ ଖସେଇ ଦଉଛି, ସେ ଲୋକର ଭାଗ୍ୟ କେତେ ଖରାପ ଥିବ ଆପଣ ଭାବନ୍ତୁ। ସେ ରାଜନୈତିକ ଦଳର ଭାଗ୍ୟ କେତେ ଖରାପ ଥିବ। ଆସୁ ଆସୁ ମହାପ୍ରଭୁକୁ ସମ୍ଭାଳି ପାରୁନାହାନ୍ତି, ତାଙ୍କୁ ଖସେଇ ଦଉଛନ୍ତି, ପୁଣି କହୁଛନ୍ତି ତାର ତଦନ୍ତ ହବ। ଆଜି ଯାକେ ସେ ତଦନ୍ତ ହେଇପାରିଲା ନାହିଁ, ତଦନ୍ତ କମିଟି ବସି ପାରିଲା ନାହିଁ। କହିଲେ ଯୋ ରାଜ୍ୟପାଳଙ୍କ ପୁଅ ଇଏ ଓଡ଼ିଆ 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 କହି କହି ସରକାରକୁ ଆସିଲେ ଆମ ଆଗରେ। ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପୂର୍ବରୁ ଆପଣମାନଙ୍କ ମୁଣ୍ଡରେ ପୁରେଇଲା, ବିଜୁ ଜନତା ଦଳକୁ ଅଣ ଓଡ଼ିଆ ମାନେ ଚଲାଉଛନ୍ତି, ଆପଣମାନେ ଓଡ଼ିଆ ଅସ୍ମିତା ସ୍ଥାପନା କରନ୍ତୁ। ମୁଁ ଗୋଟେ ପ୍ରଶ୍ନ ଏ ମଞ୍ଚରୁ ବିଜେପି ସରକାରକୁ ପଚାରିବାକୁ ଚାହୁଁଛି। ଯେତେବେଳେ ମଣିଷର ବଞ୍ଚିବାର ଯୋଉ ଲାଇଫ ଏକ୍ସପେକ୍ଟେନ୍ସି ଅଛି, ସିଏ ହଉଛି 75 ବର୍ଷ। ଆପଣ 80 ବର୍ଷରୁ ଅଧିକା ଲୋକଙ୍କୁ ଭତ୍ତା ଦେବେ 3000। କେତେ ଲୋକ ଏମିତି 80 ବର୍ଷରୁ ଅଧିକା ଅଛନ୍ତି ଯୋଉମାନେ ଉପକୃତ ହେବେ?
ଧନ୍ୟବାଦ। ଏଠି ମଞ୍ଚାସୀନ ଅତିଥିବୃନ୍ଦ, ଯାହାର ନେତୃତ୍ୱ ନେଉଛନ୍ତି ଆପଣମାନଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କେତେ ଜଣଙ୍କର ଅଛି ହାତ ଦେଖିଲେ? ସମସ୍ତଙ୍କର ଥିବ, ସମସ୍ତଙ୍କର ପ୍ରାୟ ଥିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେତେବେଳେ ସରକାର ଗଠନ ହେଲା, ପୁରା ହୋ ହୋ।
ଏବେ ଯେ ଆମେ କହିନାହୁଁ ଆଜ୍ଞା, ଇଏ ସୋସିଆଲ ମିଡିଆର ଜମାନା।
ଇଲେକ୍ଟ୍ରୋନିକ୍ସ ମିଡିଆର ଜମାନା, ଆପଣଙ୍କର ଭାଷଣ, ବିଜେପି ନେତା ମାନଙ୍କର ଭାଷଣ, ଯୋଉଥିରେ ସେମାନେ 300 ୟୁନିଟ ବିଜୁଳି ଦେବେ, ଘୁରି ଘୁରି ବୁଲୁଛି।
ଦଳର କର୍ମୀମାନେ କିଛି ଆପଣଙ୍କୁ ମେମୋରାଣ୍ଡମ୍ ଦେଲେ, କ'ଣ ଘଟଣା, କ'ଣ ପାଇଁ ଦେଲେ?
ସେମାନେ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ଭତ୍ତାର ବୃଦ୍ଧି ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି।
ଆଉ ଆପଣଙ୍କୁ ଦେଲେ, କ'ଣ କାହାକୁ ଦେବେ ବୋଲି?
ଆମେ ୟାକୁ ବିଧିବଦ୍ଧ ବାଟରେ ଅନରେବଲ ସିଏମଙ୍କର ଅଫିସକୁ ଫରୱାର୍ଡ କରିବୁ, ତେଣିକି ସରକାରଙ୍କ ଡିସିସନ୍
କଲେ କ'ଣ ପ୍ରକୃତରେ ଘଟଣା, କାହିଁକି ଆଜି ବସିବାକୁ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ସବୁ ମିଛ ବୋଲି ପ୍ରମାଣିତ ହଉଛି। ଇଏ ଗୋଟେ ମିଛୁଆ ସରକାର, ଜୁମଲାବାଜିର ସରକାର। ଭତ୍ତା ଯୋଉ 3000 ଟଙ୍କା ଦେବେ ବୋଲି କହିଥିଲେ, ଏବେ ତାକୁ ସଂଶୋଧନ କରି କହୁଛନ୍ତି 80 ବର୍ଷରୁ ଯିଏ ଉର୍ଦ୍ଧ୍ୱ ସିଏ ଭତ୍ତା ପାଇବ। 300 ୟୁନିଟ ବିଜୁଳି ଏବେ କହୁଛନ୍ତି ଆମେ ଦେଇପାରିବୁ ନାହିଁ। ସୁଭଦ୍ରା ଯୋଜନାରେ 50,000 କହିଥିଲେ, ଏବେ ଯାହା ଜଣା ପଡୁଛି ଯାହା ମହିଳାମାନଙ୍କୁ ମିଳିବ ମାସକୁ 800 ଟଙ୍କା। ଏଥିରେ କୋଉ ମା ଭଉଣୀ ମାନେ କୌଣସି ପ୍ରକାର ବ୍ୟବସାୟ କରିପାରିବେ ନାହିଁ। ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ଅଣ ଓଡ଼ିଆ ଅଫିସର ମାନଙ୍କୁ ମୁଖ୍ୟ ସ୍ଥାନରେ ବସଉଛି। ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ପାଖରୁ ପକେଇଦେଲେ, ଓଡ଼ିଆ ଠିକରେ ଲେଖି ପାରୁନାହାନ୍ତି ନା କହିପାରୁନାହାନ୍ତି। ତ ଇଏ ସରକାର ଯୋଉ ଓଡ଼ିଆଙ୍କ ନାଁରେ ଆସିଲା ସରକାର, ଇଏ ଓଡ଼ିଆଙ୍କୁ ଭର୍ତ୍ସନା କରିଛି। ଆଜି ଓଡ଼ିଶାରେ ବିଜେପି ଦଳର ଅଣ ଓଡ଼ିଆ ଶାସନ ଚାଲିଛି। ଗୁଜୁରାଟୀ ମାନେ କଣ୍ଟ୍ରାକ୍ଟର ସାଜିକିରି ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଯୋଉ ଭ୍ରମିତ କରିଛି ଏ ସରକାର, ତା ବିରୁଦ୍ଧରେ ଓଡ଼ିଶା ବ୍ୟାପୀ ଆଜି ଆନ୍ଦୋଳନ ହଉଛି। ସେ ପରିପ୍ରେକ୍ଷୀରେ ନୀଳଗିରିରେ ଆଜି ମଧ୍ୟ ଆନ୍ଦୋଳନ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଯେବେ ଯାକେ ଏ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ଆମର ଲଢେଇ ଜାରି ରହିବ। ଆମେ ତାଙ୍କର ମୁଖା ଖୋଲିବୁ। ମିଛ କହିକି ତୁମେ ଭୋଟ ଆଣିଛ, କାରସାଦି କରିକି ତୁମେ ଭୋଟ ଆଣିଛ, ଇଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ନୁହେଁ। ଇଏ କଥା ଘର ଘରେ ପହଞ୍ଚିବ। 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଏ କଥା କହିବୁ ଏବଂ ଓଡ଼ିଶାବାସୀ ବି ଆଜି ବହୁତ ମର୍ମାହତ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପୁଣି ଆଉ ଥରେ ଶାସନରେ ବସେଇ ପାରିଲେ ନାହିଁ, ଯୋଉ ଭୁଲ କରିଛନ୍ତି, ଓଡ଼ିଶାବାସୀ ଏତେ ପ୍ରାୟଶ୍ଚିତ କରୁଛନ୍ତି ଯେ ପୁଣି ଆଉ ଥରେ ଖୁବ ଶୀଘ୍ର ନବୀନ ବାବୁଙ୍କର ସରକାର ଆସିବ। ଏ ସଂକଳ୍ପ ଆମେ ସମସ୍ତେ ଏଠୁ ନେଇକି ଯାଇଛୁ।
ଘଟଣା କାହିଁକି କଲେ?
ପ୍ରକୃତରେ ଘଟଣା ହେଉଛି, ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରିପାରେ ନାହିଁ। ଯେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଯେଉଁ 3000 କରି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହୁଥିଲା, ତା ଆଜି 70-80 ବର୍ଷର ଲୋକଙ୍କ ଆଉ 80% ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସେମାନଙ୍କୁ ଦେବା ଛଡ଼ା ଆଉ ଅନ୍ୟାନ୍ୟ ମାନେ ଯେଉଁ ଲୋକ ରହିଲେ, ତାହା 99% ଲୋକ ପାଇବାର ବଞ୍ଚିତ ରହୁଛନ୍ତି ଏବଂ 1% ଲୋକ ପାଉଛନ୍ତି ଯାହାକି ଏଥିରେ। ତେଣୁ ତାର ବିରୁଦ୍ଧରେ ଆମେ ଯେଉଁ ପ୍ରତିବାଦ ଆଜି କରିଥିଲୁ, ଗଣଧାରଣା କରିଥିଲୁ, ସେମାନେ କେମିତି ତାଙ୍କର ହକ୍ଟି ପାଇବେ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ 300 ୟୁନିଟ୍ର ବିଜୁଳି ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ କଥା କହିଥିଲେ, ତା ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ବିରୋଧରେ ଆଜି ମାନ୍ୟବର ଆମର ସଭାପତି, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମେ ବିରୋଧ କରୁଥିଲୁ ଏଠି ଏବଂ ଧାରଣାରେ ବସିଛୁ। ଏ ହକ୍ ପାଇଁ ଆମେ ଲୋକଙ୍କର, ଜନସାଧାରଣଙ୍କର ପ୍ରତିଟି ହକ୍ ପାଇଁ ଆମେ ସଜାଗ ହେବୁ ଏବଂ ତାଙ୍କୁ କେମିତି ପାଇବା ପାଇଁ ଆମ ଧାରଣାରେ ରହିବୁ।
ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯୋଉ ଭୋଟ ହାତେଇଲେ ସରକାର ଆଜି କଲେ, ଯଦି ଏ ପ୍ରତିଶ୍ରୁତି ନ ପାଳନ କରନ୍ତି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଆଗାମୀ ଦିନରେ ପ୍ରତିଟି ଘରଙ୍କ ପାଖରେ ପହଞ୍ଚିବୁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କ ହକ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କ ହକ୍ କେମିତି ଭାବେ ଦେବେ, ଆମେ ତା ଧାରଣାଟା ପ୍ରତ୍ୟେକ ଘରଠୁ ପହଞ୍ଚିବୁ। ତା ଦରକାର ପଡ଼ିବ, ଗଣତନ୍ତ୍ର ଉପାୟରେ ଏବେ କରୁଛୁ, ତାପରେ ଆଇନ ହାତକୁ ନେବୁ। ନିଶ୍ଚୟ ସଂଗ୍ରାମ ଜାରି ରହିବ ଆଗାମୀ ଦିନରେ।
କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ।
ଏଇଟା ଥିଲା ଏଇ ଯେଉଁ ବିକ୍ଷୋଭ, ଏଇଟା ହେଉଛି ସାମାଜିକ ନ୍ୟାୟ ବା ସାମାଜିକ ସମାନତା ପାଇଁ ହାସଲ ପାଇଁ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆମେ ଗ୍ରହଣ କରିଥିଲୁ। ଆପଣମାନେ ଜାଣିଥିବେ, ବିଗତ ନିର୍ବାଚନରେ ସରକାରୀ ଦଳ ବା ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ବା ପ୍ରତାରଣାରେ ପରିଣତ ହୋଇଛି। ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି ସେତେବେଳେ ପ୍ରତିଶ୍ରୁତି ଥିଲା। ଆଜି ଆଉ ବଜେଟ୍ରେ ସେ ପ୍ରାବଧାନ ନାହିଁ। ଅତଏବ ସେଇ ସାମାଜିକ ନ୍ୟାୟ ପାଇଁ ଆଜି ଆମ ନୀଳଗିରିର ଗ୍ରାମାଞ୍ଚଳର, ସହରାଞ୍ଚଳର, ଗ୍ରାମାଞ୍ଚଳର ସର୍ବସାଧାରଣ ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକ୍ ଯୋଗ୍ୟ, ସେମାନେ ଆଜି ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏତେ ବଡ଼ ପ୍ରତିକୂଳ ପାଗ ସତ୍ତ୍ୱେ ଆମେମାନେ ଆଶା କରିନଥିଲୁ, ଆମ ଆଶାରୁ ଅଧିକ ଲୋକ ଏଠି ସମାଗମ ହେଲେ, ପାଖାପାଖି 800 900 ଲୋକ ଏଠି ଆସିଛନ୍ତି।
ଅନେକ ବୃଦ୍ଧମାନେ।
ଆପଣ ଜାଣିଛନ୍ତି, ଏ ଯେଉଁ ସରକାର, ଏ ସରକାରରେ ଯେଉଁମାନେ ନବନିର୍ବାଚିତ ଜନପ୍ରତିନିଧିମାନେ ଯାଇଛନ୍ତି, କଥାବାର୍ତ୍ତାର ତାଳମେଳ ରହୁନାହିଁ। ଯାହାମାନେ କଥାବାର୍ତ୍ତା କରୁଛନ୍ତି ସେମାନେ ଭାବିଚିନ୍ତି ଦେଖିବା ଦରକାର। ଗୋଟେ ଲୁକ୍ ବିଫୋର୍ you lip ଯେଉଁ କହନ୍ତି, ସେଇ ନ୍ୟାୟରେ ଏମାନେ ଭାବିଚିନ୍ତି କଥା କହିବା ଦରକାର। ଜଣେ ବିଧାୟକ ହଠାତ୍ କହିଦେଉଛନ୍ତି 2 ଦଶନ୍ଧି ଧରି ଏଠି ଖାଦ୍ୟ ଯୋଗାଣ ବା ଫୁଡ୍ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଦୁର୍ନୀତି ହେଇଛି। ଆରେ ବାବା, ଦୁଇ ଦଶନ୍ଧିରେ ତୁମ ଅଞ୍ଚଳରେ କିଏ ବିଧାୟକ ଥିଲେ? ପ୍ରଥମ ଦଶନ୍ଧିରେ ଯିଏ ଥିଲେ ସିଏ ତୁମ ଦଳର ମୁଖିଆ। ସେ ସମୟର ପ୍ରଥମ ଦଶ 2004 ଯିଏ ଥିଲେ ମନ୍ତ୍ରୀ ସିଏ ତୁମ ରାଜ୍ୟ ମୁଖିଆ। ଆଉ 2014 କଥା କୁହନ୍ତୁ, 2014 ଦୁଇ ଜଣ ବିଧାୟକ ଥିଲେ। ଦୁଇ ଜଣ ବିଧାୟକ ଭିତରେ ଜଣେ ଜାନୁଆରୀରୁ ଆରମ୍ଭ କରିକି ଜୁନ୍ ପର୍ଯ୍ୟନ୍ତ, ଜୁନ୍ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ। ଅତଏବ ନିଜେ ପୁଣି ନିଜେ ଯଦି ଆମେ ଖୋଲା ଡିକ୍ସନାରୀ ନିଜକୁ ନ ପରଖିବା, ଆମେମାନେ ଯେଉଁମାନେ ଜନପ୍ରତିନିଧିତ୍ୱ କରୁଛେ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ ଉଚ୍ଚାରଣରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ଆମେ କ'ଣ କରୁଛେ ତାକୁ ବି ଲୋକ ଜାଣିବା ଦରକାର। ଆପଣମାନେ ଜାଣିନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୁଁ ରଖିବି, ଉଜ୍ଜଳ ରଖୁଛି କଥାଟି। ଯେଉଁ ଭାଇ ସବୁ ଜନପ୍ରତିନିଧି ହେଇଛନ୍ତି ସିଏ ପୁରା ତାଙ୍କ ନିଜ ଅକ୍ତିଆରରେ ତାଙ୍କ ପଞ୍ଚାୟତରେ ଥିବା ହାଇସ୍କୁଲ ଜମିକି ରଖିଛନ୍ତି 1 ଏକର 20 ଡିସମିଲ୍ ଏପର୍ଯ୍ୟନ୍ତ। ସେ ମଧ୍ୟ ଭୁଲି ଯାଉଛନ୍ତି 2018 ମସିହାରେ ଏଠି ପ୍ରକୃତି ସୁରକ୍ଷା ମଞ୍ଚ ନାଁରେ ଯେଉଁ ମୋରମ ଚୋରା ଚାଲାଣକୁ ରଖାଯାଇଥିଲା, ଏସବୁଥିରେ କିଏ ସଂଶ୍ଳିଷ୍ଟ ଥିଲା? ଅତଏବ ଗଦରଲ ନିଜ ଗୋଡ଼କୁ ଅନା, ଆମେ କାଚ ଘର ରହି କାହାକୁ ଡାଲା ଫୋପାଡ଼ିବା ଉଚିତ ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ମହାପ୍ରଭୁ ଜଗନ୍ନାଥ ବୋଲି ନିଜକୁ ଅଭିହିତ କଲେଣି। ଆପଣ ଗୋଟେ କଥା କହି ରଖୁଛି, ଲୁଇ 14 ସେ ସମୟରେ କହିଥିଲେ "I am the state", ସେ ଯାହା କହିବେ ସେ ବେଦରକାର। ଇଏ ନିଜକୁ ମହାପ୍ରଭୁଙ୍କର ଅବତାର, ଭଲ କଥା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶା ଲୋକଙ୍କୁ ଆଶୀର୍ବାଦ କରନ୍ତି ଏବଂ ଓଡ଼ିଶାକୁ ସୁରକ୍ଷିତ ରଖିବା ଦାୟିତ୍ୱ ମହାପ୍ରଭୁଙ୍କର। ଏବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ଦାୟିତ୍ୱ ତାଙ୍କର। ମୁଁ ଆଶା କରିବି ଆଜି ଏ ଗଣମାଧ୍ୟମ ଗଣବିକ୍ଷୋଭ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଲୁ ସବ୍ କଲେକ୍ଟର ଜରିଆରେ ଏହା ତାଙ୍କ ନିକଟରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବା ରାଜ୍ୟ ସରକାର ଯିଏ ନେତୃତ୍ୱ ନେଉଛନ୍ତି ତାକୁ ମ୍ୟାଡ଼ାମ୍ ଶୀଘ୍ର ପଠାଇବେ। ଆଉ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।